ସାଙ୍ଗମାନେ, ଆପଣ ଜାଣିଥିବେ ସାରା ଓଡ଼ିଶାରେ ଏବେ ବୋଟଲରେ ପେଟ୍ରୋଲ ମିଳିବା ବନ୍ଦ ହେଇଯାଇଛି। ତ ୟା ପଛରେ ଘଟଣା କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ବାଲେଶ୍ୱର FM college news ପରେ ତ ସାରା ଓଡ଼ିଶାରେ ଏବେ ପୁରା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା କି ପେଟ୍ରୋଲ ପୁରା ଲୁଜ୍ରେ ଆଉ ଦିଆଯିବନି କି ବୋଟଲରେ କାହାକୁ ମଧ୍ୟ ମିଳିବନି। ତ ୟା ପଛରେ ଏଇଟା କ'ଣ ହେବା କଥା ଠିକ୍? ଆପଣମାନଙ୍କୁ କ'ଣ ଲାଗୁଛି? ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଟିକେ ଭାବିବେ। ଯଦି ସପୋଜ ଭାବନ୍ତୁ ଜଣେ ବୟସ୍କ ଲୋକ ଅଛନ୍ତି, ଯିଏ ସ୍କୁଟି ନେଇକି ଯାଉଥିବେ, ଅଫିସ୍ ଯାଉଥିବେ କିମ୍ବା ମାର୍କେଟ ଯାଉଥିବେ କି ଯେକୌଣସି ଆଡ଼େ କିମ୍ବା ଯାଉଥିବେ, ସଡ଼ନ୍ କିନା ତାଙ୍କର ପେଟ୍ରୋଲ ସରିଗଲା। ତ ପେଟ୍ରୋଲ ପମ୍ପ ଆହୁରି 4-5 କିଲୋମିଟର ଥିବ, ସେ କେମିତି ଯିବେ? ପେଟ୍ରୋଲ ପମ୍ପ କ'ଣ 4-5 କିଲୋମିଟର ସେ ଗାଡ଼ିଟାକୁ ଠେଲି ଠେଲି ନେଇକି ଯିବେ? ଯଦି ସପୋଜ ଭାବନ୍ତୁ ଗୋଟେ ରାସ୍ତାରେ ଝିଅ ଯାଉଥିବ, ଯଦି ସେ ଝିଅ ସହିତ ପେଟ୍ରୋଲ ସରିଗଲା କି ତା ସହିତ ଯଦି କିଛି ଅଘଟଣ ହେଇଗଲା, ତା ପାଇଁ ଦାୟୀ କିଏ ରହିବ? ସରକାର ରହିବେ ନା? ଯଦି ଗୋଟେ ଝିଅ ପାଇଁ ସାରା ଓଡ଼ିଶାରେ ପେଟ୍ରୋଲ ବନ୍ଦ କରିଦେବା, ସେଇଟା କ'ଣ ଠିକ୍ କି? ଗୋଟେ ଗୋଟେ ସର୍ତ୍ତରେ ସେଇଟା ଠିକ୍ ହେଇପାରନ୍ତି, କିନ୍ତୁ ଆଉ ଗୋଟେ ଜଣଙ୍କ ପାଇଁ ସାରା ଓଡ଼ିଶାର ଲୋକମାନେ ଏହାର ପ୍ରତିଫଳ ଭୋଗିବା କ'ଣ ଠିକ୍? ଯଦି ଆପଣମାନେ ସଲ୍ୟୁସନ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଝିଅକୁ ପ୍ରକୃତରେ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ଦେବ, ତାହେଲେ ଯାଇ ଜଣାପଡ଼ିବ କି ହଁ, ଗଭର୍ଣ୍ଣମେଣ୍ଟ ଠିକ୍ କାମ କରୁଛି। ଯଦି ଆପଣ ସେଇଟା ନ କରିକି ସାରା ଓଡ଼ିଶାକୁ ଜଣଙ୍କ ପାଇଁ ସାରା ଓଡ଼ିଶାକୁ ତା ପରିଣାମଟା ଭୋଗିବା, ସେଇଟା କ'ଣ ଆପଣମାନଙ୍କୁ ଠିକ୍ ଲାଗୁଛି କି? ଆପଣଙ୍କୁ କ'ଣ ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।